ହ୍ୟାଲୋ, କେମିତି ଅଛନ୍ତି? ଆଜି ତ ହେଉଛି ସଟରଡେ, ୱିକେଣ୍ଡ। ଆଉ ସମସ୍ତଙ୍କର ମାନେ ୱିକେଣ୍ଡ ହେଲେ କ'ଣ ହେବ, କିନ୍ତୁ ଆମର କେବେ ବି ୱିକେଣ୍ଡ ନୁହଁ। ହଁ, ସକାଳୁ ଟିକେ ଲେଟ୍ ହେଇଯାଏ ଉଠିବା ପାଇଁ, କିନ୍ତୁ ତାପରେ ଚାଲି ଆସିବ ନିଜ କାମରେ। ଆଉ ଏଠି ମୁଁ ପୁଅ ପାଇଁକି ସୁଜି କ୍ଷୀରି କରୁଛି। ଆଉ ମୁଁ ସବୁବେଳେ ତାକୁ ଟିକେ ହେଲ୍ଦି ଖାଇବାକୁ ଦେବା ପାଇଁ ଚେଷ୍ଟା କରେ। ଆଉ ସୁଜିରେ ମୁଁ ଏଠି ସବୁ ମିଶାଇଲି, କିନ୍ତୁ ଚିନି ମିଶାଇଲିନି ଦେଖିଲେ। ଆଉ ଚିନି ବଦଳରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟା ମିଶାଇବି। ତାକୁ ରଖିଦେଲି ଥଣ୍ଡା ହେବା ପାଇଁ। ତାପରେ ମୁଁ ଡାଲମା କରିଦେଲି। ଆଜି କିଛି ଅଧିକା ରୋଷେଇ କରିବାର ପ୍ଲାନିଂ ନଥିଲା, କାରଣ ଆଜି ଗୋଟେ କାମ ଥିଲା କରିବା ପାଇଁ, ଆଉ ସେଇଟା ନେକ୍ସଟରେ ଦେଖିବେ ଆପଣ। ହଁ, ମୁଁ ଏଥିରେ ମିଶାଉଛି ଆକ୍ଚୁଆଲି ଗୁଡ଼ ପାଉଡ଼ର। ଆଉ ହଁ, ଯେଉଁ କାମଟା କହୁଥିଲି ହେଉଛି ଏଇ କାମଟା, ଛତୁଆ ବନେଇବା। ଆଉ ଛୁଆଙ୍କ ପାଇଁକି ଛତୁଆ, ମୁଁ ତ ତାକୁ, ମୋ ପୁଅକୁ ଆସି 6 ଇୟର୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ତାକୁ ନିଜେ ଘରେ ବନେଇକି ଦିଏ। କେଉଁ ଦିନ ବି, ଗୋଟେ ଦିନ ବି ମୁଁ ତାକୁ ପ୍ୟାକେଟ୍ ଛତୁଆ ଦେଇନି। ଆଉ ଚୁଡ଼ା, ଗହମ, ବୁଟ ଆଉ ଡ୍ରାଏ ଫ୍ରୁଟ୍ସ, ଆପଣଙ୍କର ଯେମିତି ପସନ୍ଦ ଡ୍ରାଏ ଫ୍ରୁଟ୍ସ ସେମିତି, ବାସ୍ ଏତିକି ହେଉଛି ତା'ର ମିକ୍ସ ଛତୁଆ। ଆଉ ଯେଉଁଟାକି ସେ ସବୁଦିନ ସକାଳୁ ସ୍କୁଲକୁ ଖାଇକିନା ଯାଏ। ଆଉ ସେଇଟା କରିବା ପାଇଁକି ଗୋଟେ ମାସରେ ମୋତେ ଥରେ ଯାହା ବି ହେଲେ ଏମିତି ବନେଇବାର ହିଁ ଅଛି, 2-3 କେଜି ଭାଜିବାର ଅଛି। ଆଉ ଭଜା ଭଜି ମୁଁ ଗୋଟେ ଦିନ କରିକି ତାକୁ ସବୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ। ତାପରେ ଯେଉଁଦିନ ଟିକେ ଟାଇମ୍ ମିଳେ ମୋତେ, ଏଇ ୱିକେଣ୍ଡ ଟାଇମ୍ରେ ହିଁ ତାକୁ କରିଦିଏ। ଆଉ ହେଇଗଲା ମୋର ପ୍ରାୟ ଗୋଟେ ମାସ ପାଇଁକି ଛତୁଆ ତାର ତିଆରି ହେଇଗଲା। ଆଉ ଯେହେତୁ ବର୍ଷା ଦିନ, ତାକୁ ବେଶୀ ଅଧିକା କଲେ ଆଉ କାଳେ ଖରାପ ହେବ, କ'ଣ ହେବ, ସେଥିପାଇଁ ମୋର ଏତିକିରେ ଛତୁଆଟା ରେଡ଼ି ହେଇଗଲା। ଯେହେତୁ ମୋର ଛତୁଆ ବନେଇବାର ଥିଲା, ରୋଷେଇଟା ମୋର ମୁଁ ସେଥିପାଇଁ ଟିକେ ବହୁତ କମ୍ରେ ଆଜି କରିଥିଲି। ଆଉ ମୁଁ ତାପରେ ଛତୁଆ ପରେ, ହଁ, ଆଉ ସବୁଠୁ ମାନେ ଟଫ୍ କାମ ହେଉଛି ଛତୁଆ ସିନା ବନେଇଦେବ, କିନ୍ତୁ ତାପରେ ଯେଉଁ ବାସନ ଯେତିକି ବାହାରିବ ଧୋଇବାକୁ। ତାପରେ ମୁଁ ଆସିଗଲି ବାସନ ଧୋଇବା ପାଇଁ। ଏଗୁଡ଼ା ସବୁ କ୍ଲିନ୍ କରିକି ତାକୁ ଶୁଖେଇକି ପୁଣି ରଖିବାକୁ ପଡ଼ିବ, ପୁଣି ଆର ମାସକୁ ତାକୁ ବାହାର କରିବାକୁ ପଡ଼ିବ। ଆଉ ହେଇଗଲା ମୋର ବାସନ ବି କ୍ଲିନ୍ ହେଇଗଲା, ଆଉ ରୋଷେଇ ବି ଅଧା ହେଇଥିଲା। ଡାଲମାଟା ଖାଲି ମୁଁ ବସେଇ ଦେଇକି ଯାଇଥିଲି, ତାପରେ ଆସିକି ବଘାରି ଦେଲି, ତା ଦେହରେ ଆଳୁ ପକାଇ ଦେଇଥିଲି ଆଉ ସାଲାଡ଼, ଆଉ ସାଇଡ଼୍ ଘରୁ ଦେଇଥିଲେ ଛଚିନ୍ଦ୍ରା। ଆଉ ଦେଖନ୍ତୁ, ମୁଁ ଏଠି ଡାଲମାଟାକୁ ଜଲ୍ଦି ଜଲ୍ଦିରେ ବଘାରି ଦେଉଛି। ଆକ୍ଚୁଆଲି ଗୋଟେ ପାଖାପାଖି ହେଇଗଲାଣି, ଛୁଆ ବି ଖାଇବ, ସମସ୍ତେ ଖାଇବୁ। ଆଉ ହେଇଗଲା ମୋର ଡାଲମା ଆଉ ସାଲାଡ଼। ହଁ, ଆଗରୁ ପୁଅ ସାଲାଡ଼ ଖାଉନଥିଲା, କିନ୍ତୁ ଏବେ ଟିକେ ପସନ୍ଦ କରୁଛି ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ଚେଷ୍ଟା କରୁଛି ତାକୁ ସବୁଦିନ ଦେବା ପାଇଁ। ଆଉ ଆଳୁକୁ ଟିକେ ଚକଟି ଦେଲି। ଆଉ ଲଙ୍କା ତ ପଡ଼େନି, ମୁଁ ଚକଟିକି ଖାଏ, କିନ୍ତୁ ପୁଅକୁ ଦିଏନି। ଆଉ ଛଚିନ୍ଦ୍ରା ଭଜା, ହଁ, ଆଉ ଛଚିନ୍ଦ୍ରା ମୁଁ କେବେ ବି ଖାଏନି, କାରଣ ମୋ ପୁଅର ଛୋଟବେଳେ ବହୁତ ଦେହ ଖରାପ ହେଉଥିଲା। ମୁଁ ସେଥିପାଇଁ କି ଛଚିନ୍ଦ୍ରା ଛାଡ଼ି ଦେଇଛି। କହିଲେ ଯେ ଏମିତି ଛାଡ଼ିଦେଲେ ଭଲ ବୋଲିକି, ଆଉ ଛାଡ଼ି ଦେଇଛି। ତେଣୁକରି ଛଚିନ୍ଦ୍ରା ମୁଁ ଖାଏନି କି କେବେ ବି ଘରକୁ ଆଣେନି। ପୁଅ ଖାଏ, ମୁଁ ଖାଏନି, ସମସ୍ତେ ଖାଆନ୍ତି। ଆଉ ହେଇଗଲା ମୋର ଲଞ୍ଚ ରେଡ଼ି। ଆଉ କେମିତି ଲାଗୁଛି ଲଞ୍ଚଟା? ଲଞ୍ଚଟା ତ ବହୁତ ସିମ୍ପଲ୍। ଆଉ ଭାବୁଛି ଭଲ ଲାଗୁଥିବ ମୋ ଭିଡ଼ିଓ। ବାଏ।